ନୃଶଂସ ଭାଇର ଜଘନ୍ୟ କାଣ୍ଡ। ଭଉଣୀ ସହିତ ନିଜ ବାପା ଏବଂ ମାଙ୍କୁ ପଥରରେ ଛେଚି ହତ୍ୟାର ଅଭିଯୋଗ ଆସିଛି। ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ବାପା, ମା ଆଉ ଭଉଣୀକୁ ଭାଇ ହତ୍ୟା କରିଥିବା କୁହାଯାଉଛି। ତିନି ଜଣଙ୍କୁ ପଥରରେ ଛେଚି ଅତି ବିଭତ୍ସ ଭାବରେ ହତ୍ୟା କରିଛି ଅଭିଯୁକ୍ତ। ମୃତକମାନେ ହେଉଛନ୍ତି ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ ଏବଂ ଝିଅ ରୋଜାଲିନ ସେଠୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ମାମଲାରେ ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀକୁ ମଧ୍ୟ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଜୟଗଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଆକ୍ୟୁଜଡ ବି ନେବ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଯିବ।
ତ ଜଗତସିଂହପୁରରୁ ମାନସ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସଙ୍କ ପାଖକୁ ଯିବା। ମାନସ, ବଡ଼ କଥା ହେଉଛି ଯାହା ମୁଁ ପୂର୍ବ ବୁଲେଟିନ୍ ବି ଆପଣଙ୍କୁ ପଚାରୁଥିଲି ଯେ କ'ଣ ଏମିତି କାରଣ ରହିଲା ଯେ ନିଜର ଜନ୍ମ କଲା ବାପା, ମା ଏବଂ ତାଙ୍କର ଭଉଣୀକୁ ସେ ହତ୍ୟା କଲା, ହାତ ଗଲା ହତ୍ୟା କରିବା ପାଇଁ ଏବଂ ଅତି ବିଭତ୍ସ ଭାବରେ ସେ ହତ୍ୟା କରିଛି। କ'ଣ କାରଣ ରହିଲା, କିଛି ସ୍ପଷ୍ଟ ହେଲାଣି ୟା ଭିତରେ?
ଦେଖନ୍ତୁ ସୁନନ୍ଦ, ଏ କାରଣ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏକ ଅଭାବନୀୟ ଘଟଣା। କାରଣ ଜୟବଡ଼ ଯୋଉ ଗାଁ ରହିଛି ସଦର ଥାନା ଅଞ୍ଚଳରେ, ଏଇ ଗାଁରେ ଗୋଟେ ବିଭତ୍ସ ହତ୍ୟା କରାଯାଇଛି, ଯେ କି ଜନ୍ମ କଲା ପୁଅ ତାର ବାପା, ମା ଏବଂ ଭଉଣୀକୁ ଅତି ବିଭତ୍ସ ଭାବେ ପଥରରେ ଏବଂ ହୁମୁଦସ୍ତା ପୁଅରେ ଛେଚିକିରି ତାକୁ ହତ୍ୟା କରିଛି। ଇଏ ହଉଛି ସେଇ ଘରର ଦୃଶ୍ୟ, ଯୋଉଠିକି ଆମେ ଟିକେ ଭିତର ଦୃଶ୍ୟ ମଧ୍ୟ ଦେଖେଇବା। ଏଇ ଯୋଉ ଘଟଣା ହେଇଛି, ଏଇ ଯୋଉ ଘରେ ବାପା, ମା ଏବଂ ଭଉଣୀଙ୍କର ଡେଡ ବଡି ପଡିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛନ୍ତି, ଘରେ ପଡିଛି ଏଇ ଯୋଉ ଘରର ଦୃଶ୍ୟ। ଏବଂ ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାର କାହିଁକି ଏଭଳି ଜଘନ୍ୟ କାଣ୍ଡ ଘଟିଲା ତାହା ମଧ୍ୟ ଜଣାପଡୁନାହିଁ। କାରଣ ଏଇ ଯୋଉ ଜୟବଡ଼ ଗାଁର ଯୋଉ ରହିଛନ୍ତି କାଳନ୍ଦୀ ଓରଫ ପ୍ରଶାନ୍ତ ସେଠୀ, ତାଙ୍କର ହଉଛନ୍ତି ତିନି ପୁଅ, ସୂର୍ଯ୍ୟକାନ୍ତ, ରମାକାନ୍ତ ଏବଂ ଯୋଉ ରହିଲେ ଉମାକାନ୍ତ। ଏଇ ତିନି ପୁଅଙ୍କ ଭିତରୁ ସୂର୍ଯ୍ୟକାନ୍ତ ହଉଛନ୍ତି ସାନ, ଯାହାକୁ ନେଇକରି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ପାରିବାରିକ କଳହ ଘଟିଥିଲା ଏବଂ ଯାହାକୁ ନେଇକରି ଗତକାଲି ଜଘନ୍ୟ ହତ୍ୟାକାଣ୍ଡ। ଏବେ ବିଧାୟକ ମଧ୍ୟ ଆମ ପାଖରେ ପହଞ୍ଚିଲେ, ଜଗତସିଂହପୁର ବିଧାୟକ। ଏଇ ଯୋଉ ଘଟଣା ଘଟିଛି ନିଶ୍ଚିନ୍ତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ପରିବାରକୁ ବିଭତ୍ସ ଭାବେ ହତ୍ୟା କରିଛି ପୁଅ, କିଭଳି ତଦନ୍ତ କରାଯିବ ଆଶା କରୁଛନ୍ତି?
ତଦନ୍ତ ତାର ଠିକ ବାଟରେ ଚାଲିଛି, ଆସାମୀ ଧରା ସରିଲେଣି। ଇଏ ତାଙ୍କର ଭାଇ ଭାଇ ଭିତରେ ଜମିବାଡି ଗଣ୍ଡଗୋଳ ଥିଲା ଯେତିକି ମୁଁ ଜାଣିଛି, କାରଣ ମୋ ପାଖକୁ ବାରମ୍ବାର ଯାଇଛନ୍ତି। ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ତହସିଲରେ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ଜଣେଇଥିଲି ଗଛ କାଟିବା ପାଇଁ, ଗଛ ବି କଟା ସରିଛି। ତେଣୁ ନିଜ ପୁଅ କାହିଁକି ମାରିଲା, ଏଭଳି କାହିଁକି ବାପା ବୋଉଙ୍କ ଉପରେ, ଭଉଣୀ ଉପରେ ଏଭଳି ଆକ୍ରୋଶ ଆସିଲା, ଆକ୍ରୋଶର ଶିକାର ସେମାନେ ହେଲେ। ତେଣୁ ନିଶ୍ଚିତ ଭାବରେ ମୋର ଦୃଢ ବିଶ୍ୱାସ ଅଛି ପୋଲିସ ପ୍ରଶାସନ ଉପରେ, ଆସାମୀ ଧରା ସରିଲେଣି, ସବୁ ଘଟଣା ସମୟକ୍ରମେ ସାମ୍ନାକୁ ଆସିବ।
ଦେଖନ୍ତୁ, ଯାହା ଆମକୁ ବିଧାୟକ ସୂଚନା ଦଉଥିଲେ କି ବିଗତ ଦିନରେ ପାରିବାରିକ କଳହକୁ ନେଇକି ବିଧାୟକଙ୍କ ପାଖକୁ ସେ ଯାଇଛନ୍ତି ଏବଂ ଘରେ ସାମାନ୍ୟ ଗଣ୍ଡଗୋଳ ଯେତେବେଳେ ହୁଏ ବିଧାୟକ ତାର ସମାଧାନ ମଧ୍ୟ କରିଛନ୍ତି। ଦେଖନ୍ତୁ, ଘରର ବାହା ଚିତା ଅନ୍ୟ ଯୋଉ ଦୁଇ, ସୂର୍ଯ୍ୟକାନ୍ତ ହଉଛନ୍ତି ସାନ, ଆଉ ଅନ୍ୟ ଯୋଉ ଦୁଇ ଭାଇ ରହିଛନ୍ତି ରମାକାନ୍ତ ଏବଂ ଉମାକାନ୍ତ, ଏଇ ଦୁଇ ଜଣଙ୍କର ଗତ କିଛି ଦିନ ତଳେ ବିବାହ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବାହା ଚିତା ଲିଭିନି। କିନ୍ତୁ ଯୋଉ ସାନ ପୁଅ ଘରେ ରହୁଥିଲା, କୌଣସି କାରଣରୁ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ, କାରଣ ଏଇ ଯୋଉ ପ୍ରଶାନ୍ତ ସେଠୀଙ୍କର ହଉଛି ତିନି ପୁଅ ରମାକାନ୍ତ, ଉମାକାନ୍ତ ଏବଂ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ ହଉଛି ସାନ ପୁଅ, କଲେଜ ପାଠ ପଢୁଆ ପୁଅ। କିନ୍ତୁ କାହିଁକି ଏବଂ ଯୋଉ ତିନି ଜଣଙ୍କ ଭିତରେ ଜଣେ ଭଉଣୀ ମଧ୍ୟ ରହିଛନ୍ତି ରୋଜାଲିନ ବୋଲି, ସେ ମଧ୍ୟ ଘରେ ରହୁଥିଲେ 25 ବର୍ଷିଆ ଇଏ ଯେତେବେଳେ ଝିଅ ତାଙ୍କର। କିନ୍ତୁ ତାପରେ ଆଉ ଯୋଉ ଦୁଇ ପୁଅ ସେମାନେ ପାରିବାରିକ କଳହରୁ ବାହାରେ ରହୁଥିଲେ। ଏଇ ଯୋଉ ଘଟଣା ଭିତରେ ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବରେ ଏଇ ଯୋଉ ଘଟଣା ଘଟିଲା, ତାକୁ ନେଇକରି ସେ ଘଟଣାଟି ଘଟେଇ ସାରିବା ପରେ ଯୋଉ ପଥର, ଏ ଯୋଉ ଗୋଲ ପଥର ଆମେ ଯାହା ଦେଖଉଥିଲୁ, ଏ ଗୋଲ ପଥରେ ବାପା, ମା ଏବଂ ଭଉଣୀକୁ ଅତି ବିଭତ୍ସ ଭାବରେ ହତ୍ୟା କରିବା ପରେ ପରବର୍ତ୍ତୀ ଯେତେବେଳେ ହେଇଛି, ଯିବା ଟିକେ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
କିଭଳି ଭାବରେ ଏ ଘଟଣା ବିଷୟରେ ଆପଣ ଜାଣିଲେ, କଣ ଘଟଣା ହେଇଛି ବି ଆଶା କରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣ ଏଇ ଯୋଉ ଘଟଣା ବାବଦରେ କେତେବେଳେ ଜାଣିଲେ?
ଏ ତ ଟିଭିରେ ବାଜିଲା ପରେ ଆମେ ହଠାତ୍ ଆଶ୍ଚର୍ଯ୍ୟ ହେଇକି ଦୌଡ଼ିକି ଆଇଲୁ। ଆମ ଘର ପାଖର ଘଟଣା ଏମିତି କେତେବେଳେ ହେଲା ଆମେ ଜାଣିପାରିଲୁନି। ଏଠି ଦେଖିଲା ବେଳକୁ ତ ଲୋକାରଣ୍ୟ ହେଇଛନ୍ତି, ଆପଣମାନେ ସବୁ ଆସିଛନ୍ତି, ପୋଲିସ ଆସିଛି, ଆସାମୀକି ଆରେଷ୍ଟ କରିଛି। ଆଉ
କଣ ଘଟଣା ହେଇଥାଇପାରେ ଆଶା କରୁଛନ୍ତି?
ଏ ଶୁଣା ତ ପଡ଼ିଶା କହୁଛନ୍ତି ତାଙ୍କ ଭିତରେ କଣ ପାଟିମୁଣ୍ଡ ହେଇଥିଲା। ଘର ତ ପାଟିମୁଣ୍ଡ ହୁଏ, ଏଭଳି ସିରିୟସ ହେଲା ଯେ ଗୋଟେ ମର୍ଡର ପର୍ଯ୍ୟନ୍ତ ଗଲା, ସେଇଟା ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଘର ତ ଭାବରେ ହତ୍ୟା କରାଯାଇଛି, ନିହାତି ଦୁଃଖଦାୟକ ଘଟଣା।
ଅତି ବିଭତ୍ସ ଭାବରେ ହତ୍ୟା କରିଛି, ତାକୁ ନେଇ ଦୁଃଖଦାୟକ ଘଟଣା।
ଜଗତସିଂହପୁର ଅଞ୍ଚଳରେ ଏଇଟା ପ୍ରଥମ ଘଟଣା, କାରଣ ବହୁତ ଆଗରୁ ହତ୍ୟାକାଣ୍ଡ ହେଇଛି, ଏଭଳି ହତ୍ୟାକାଣ୍ଡ ଜଗତସିଂହପୁରରେ ବିରଳ।
ଆମେ ଟିକେ ଆଉ ଟିକେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଏଇ ଯୋଉ ଘଟଣା ହେଇଛି, ଆମେ ତାଙ୍କ ସାହିରେ ଯୋଉମାନେ ରହିଛନ୍ତି କିଭଳି ଜାଣିଲେ। ମଉସା, ଏଇ ଯୋଉ ଘଟଣା ବାବଦରେ କେତେବେଳେ ଜାଣିଲେ, କଣ କହିବେ ଏଇ ଯୋଉ ଘଟଣା ହେଇଛି? ଦେଖନ୍ତୁ, ସ୍ଥାନୀୟ ଲୋକ ମଧ୍ୟ ଏଇ ଘଟଣା ବାବଦରେ ଜାଣିନଥିଲେ ସୁଦ୍ଧା କିଭଳି ଭାବରେ ତାର ଏଇ ଘଟଣା ପୁନରାବୃତ୍ତି ନ ହବ ଏ ଅଞ୍ଚଳରେ, କାରଣ ଏ ଅତି ଜଘନ୍ୟ।
ଠିକ ଅଛି, ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ ମାନସ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ମାନସ କାନୁନଗୋ ଆମର ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ। ନିଶ୍ଚୟ ଆମେ କହିପାରିବା ଯେ ନୃଶଂସ, ଜଘନ୍ୟ, ବର୍ବରୋଚିତ ଯାହା କହିଲେ ବି କମ୍ ପଡ଼ିଯିବ, କାରଣ ଏତେ ବଡ଼ ଆଉ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଭଉଣୀକୁ ତ ମାରିଛି, ତା ସହିତ ଜନ୍ମ କଲା ବାପା ମାଆକୁ ମଧ୍ୟ ପଥରରେ ଛେଚି ଅତି ବିଭତ୍ସ ଭାବରେ ହତ୍ୟା କରିଛି।